ପୁରା ଏକଦମ।
हाँ बेटा।
ଖାଇବା ପାଠ ବି ପଢ଼ିବାର ଅଛି, ଯିବାର ବି ଅଛି, ଆସିବାର ବି ଅଛି।
ୱାଓ, ବହୁତ ବଢ଼ିଆ ପ୍ୟାକିଂ ହେଇଛି।
ବର୍ଷା ଅଛି।
ଯେତେବେଳେ ମଟନ୍ ଚିକେନ୍ ବନିଥାଏ ନା, ମୋ ପୁଅକୁ ସେ ବାସ୍ନାରେ ହିଁ ଭୋକ ହେଇଯାଏ ପୁରା। ଭାତ ଖାଇବା ପାଇଁ କହୁଛି, ଭାତ ଖାଇବ, କିନ୍ତୁ ଭାତ ଏତିକି ଅଛି।
ଏତିକି ଭାତ ଅଛି।
ଏତିକି ଖାଇବୁ? ଏତିକି ଭାତ ମୋ ପୁଅ ଜଳ ପକେଇକି ଟିକେ ଖାଇଦେବ, ତାପରେ ମୁଁ ଆଉ ଥରେ କରିବି ଭାତ। ଏକ୍ଜଷ୍ଟ ଫ୍ୟାନ୍ଟା ଲଗା ପୁରା।
ଲାଇଟ୍ସ ଆଉ।
Yes.
Light, camera, action.
Yes. ସାପ୍ ଖାଇବାକୁ ମନ ହେଲା, ହନି ଘରେ କରୁଛି ସାପ୍ ବାପାଙ୍କ ହେଲ୍ପରେ। ବାପା ହେଲ୍ପ କଲେ, ବାପା ହେଲ୍ପ କଲେ ହନିକୁ।
पता था ये बहुत छोटा सा है।
क्या छोटा सा है? क्या छोटा हो गया?
क्या लेट्यूस बहुत है बेटा।
बहुत है, अरे उतना ही रहता है।
इतना ज्यादा।
ଏ ସେତିକି ରୁହେ, ସେତିକି।
You want sauce? You love sauce, I know. You don't love sauce? Okay. You want this?
डला हुआ है, डला हुआ है, कोई बात नहीं, नहीं।
नहीं नहीं नहीं, प्याज।
ବାପା ଝିଅ ମିଶିକି ପୁରା ଚଲେଇଛନ୍ତି ଆଉ ଗୋଟେ ଗୋଟେ ୟମି ୟମି ଡେଲିସିୟସ୍ ଆଇଟମ୍ କରୁଛନ୍ତି।
इतने में कैसे चलेगा?
ଆଉ ପ୍ରଥମେ ତ ହନିର ବାପା ଆସିଗଲେ।
But without sauce, how this is possible?
Without sauce.
ହନିକୁ ଭଲ ଲାଗେ ନାହିଁ sauce.
Okay, now it is ready.
ତେଣୁ ବିନା ସସ୍ରେ ଖାଇବ ହନି ସବ୍, ଯୋଉଟାକି ହନି ଆଉ ବାପା ମିଶିକି କରିଛନ୍ତି। ଇଏ ଯୋଉ ଡ୍ୟାନ୍ସ ତୋର, ବେଙ୍ଗଲୀ ଡ୍ୟାନ୍ସ। ବେଙ୍ଗଲୀ ରେଡି। କାହାକୁ ଦବୁ? ତୁ ଏକା ଖାଇବୁ, ଆମକୁ କାହାକୁ ଦବୁନୁ?
If you want to cut,
ବା।
Okay. So you want to share with Mama or you want to share with Bhaiya?
ଏକୁଟିଆ ଏକୁଟିଆ ଖାଇପାରିବୁ ତୁ ସେତିକି? ଆରେ ତୁ ଏକୁଟିଆ ଖାଇପାରିବୁ ହନି? ହନି, ଦେଖ ଦେଖ ଦେଖ, ତୁ ଏକା ଖାଇପାରିବୁ? ଆଚ୍ଛା।
So, just one minute.
ଆଉ ହନିର ବାପା ପୁରା ଏକଦମ
हाँ बेटा।
କି
Oh yes, sweet corn भी।
उसमें स्वीट कॉर्न नहीं होता है, रहने दो। ଆଉ ମିଷ୍ଟର ବେହେରା, ତମକୁ କେମିତି ଲାଗିଲା ଝିଅ ପାଇଁ କରିକି?
I love.
ତମକୁ ତ ସବୁବେଳେ ଖୁସି ଲାଗେ ନାଇଁ କି? ମୁଁ ମୋ ପାଇଁ କଲେ ତମକୁ ନିଦ ଲାଗିବ, ଝିଅ ପାଇଁ କଲେ ତମେ ପୁରା କୁଦି କୁଦିକି ଆସିକି କର।
Where is the light?
ସେଇଠି ସେଇଠି ବନ୍ଦ କରିଦେ।
ଆଚ୍ଛା। ପିଆଜ ଗୁଡ଼ା ରହିଗଲା, ଆମେ ଖାଇଦେବା ଏବେ।
ସାଲାଡ଼ରେ।
ଓକେ।
ତମେ ଖାଇବ ନା ଖାଇବନି ତା ସାଙ୍ଗରେ?
Yeah.
Yummy yummy ବନେଇଛ। ଆଉ ତୁ ବସିବୁ? ହଁ, ଗୋଡ଼ ଠିକ୍ କରେ, ବାଜିବ ଗୋଡ଼ ଉଠିଲା ବେଳକୁ। ଠିକ୍ ସେ ନାଇଁ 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 ନାଇଁ, ସେ ଗୋଡ଼ ଭିତରକୁ କରନି। ନାକ ଟିକେ ବଜେଇତା ଦଉଛି କି ନାଇଁ ଜଣା ପଡ଼ିବ। ନାଇଁ ନାଇଁ, ଥାଉ, ଦେହ ବୁଲେଇକି ବାନ୍ତି ହବ ପୁଣି। ବେଶୀ ବେଶୀ ହଇରାଣ କର। ହଁ, ଠିକ୍ ଠିକ୍, ବାପା ଠିକ୍ କହିଲେ, ବାପା ଠିକ୍ କହିଲେ। ମୁହଁଟା
अच्छा वाला face।
Rudra ବିନା ସସ୍ରେ ଜମା ବି ଖାଏନି।
ତା ମୁହଁଟା ଦେଖାଉନି।
ରୁଦ୍ର ପକଉଛି, ବାପା ଜାଣି ଏତେ ଏକ୍ସାଇଟେଡ୍ ଅଛି ତାର ବର୍ଥଡେ ପାଇଁକି। ତାର ବର୍ଥଡେ କାଲି ହାଫ୍ ଆନ୍ ଆୱାରରେ। ଅବିକା ମୋ ଝିଅ ଅପେକ୍ଷା କରି ବସିଛି। 11:30 ହେଲାଣି ଯେ ମୋତେ ସମସ୍ତେ କରିବାରେ। ହେଁ। ଆରେ କିଏ ଏମିତି ହୁଏ ମୁଁ ଜାଣିନି। ହେଁ, ହନି ପୁରା ମୁଣ୍ଡ ଖରାପ କରିଦେଲା ଏକଦମ। ତ ମା ତାଙ୍କର ଶୋଇଲେଣି, ରୁଦ୍ର କାଲି ଏକ୍ଜାମ୍। ହନି ତାର ଚଲେଇଛି ଡ୍ରେସ୍ ପତ୍ର ପିନ୍ଧି, କ'ଣ ନା କେକ୍ କଟିଂ କରିବି। ରାସ୍ତାରେ ଅପେକ୍ଷା କରୁଛନ୍ତି ଯେଉଁମାନେ।
अंदर जा, अंदर जा और वहाँ पर टेबल के पास रेडी रहो।
नहीं, अभी अभी का बिल्कुल केक କାଟିବାର ନାହିଁ। ଅନ୍ଧାରରେ ମାମା ମାମା କ'ଣ ଜେଜେମା ଶୋଉଛନ୍ତି, କାହିଁକି ଏମିତି ହଉଛୁ? ମିଷ୍ଟର ବେହେରା ଯେଉଁ ଖୁସିରେ ଆସିଲେ ଝିଅର ବର୍ଥଡେ କେକ୍ ଧରିକି, ଓଫ ଓଫ, କି ହସ! ଆରେ ଯିଏ ଯାହା କାମ କରିବେ ନା, ରାତି 12ଟା ଯାଏଁ ତମକୁ ସବୁ ଅପେକ୍ଷା କରୁଛି। ଜେଜେମାକୁ ନିଦରୁ ଉଠେଇକି ଏକାଥରକେ।
ଜେଜେମାକୁ ଧରିକି।
ହାପି ବର୍ଥଡେ ଜେଜେମା ଆଉ ହାପି ବର୍ଥଡେ ହନି।
ଆଉ କାଇଁ କିଛି ନାହିଁ ତା ଦେହରେ।
ଏ ଯୋଉ ମହମବତୀ ନା କଣ?
अरे, इसे काटी से बुझेगी लगे हटेगी साइड।
ହଁ, ଆଗ ଜେଜେମା ଖୁଆଇଦେ।
ला ले, हाथ लगा ले।
ହଁ, ବ୍ରସ୍, ମୁଁ ବି ବ୍ରସ୍ କରିଛି।
ସେ କଣ ସେଉ ନା ନଡ଼ିଆ?
ସେଉ।
ମାମା କର।
ଆରେ, ଆମେ ତତେ ଖୁଆଇବା କଥା ନା ତୁ ଆମକୁ ଖୁଆଇବା କଥା? ହୁଁ, ଆମେ ସମସ୍ତେ ଖାଇଦେଲେ ତୋଠୁ।
ରୁଦ୍ର, କଟ୍ କରିକି ଟିକେ ଦେଇଦେ ତାକୁ ଟିକେ।
ଦେ।
ଖାଇଲୁନି ତ, ତୁ ବି ଟିକେ ଖାଇଦେ।
ଜେଜେମା କେମିତି ଖୁଆଇଦେଲେ।
ନେ ଖା, ମନୁ ଖା।
ରୁଦ୍ର, କାଟିଦେ ଟିକେ, କାଟିକି ରଖିଦେ ପ୍ଲେଟକୁ। ଏ ତ ମୋର ବୋଲ, ମୋର ବୋଲ ନା।
ଭଉଣୀ ମୋର।
ଆରେ, ହାତ ଧୋଇଦେ ହନି, ହାତ ଧୋଇ ଜେଜେମାଙ୍କୁ ମୁଣ୍ଡିଆ ବି ମାରିଦେ।
କେରେ ଲଗେଇଲୁ?
ହଁ, ସେ ମୋ ଫୋନ୍ ବୋଳିଦେଲା। ଆଉ ତୁ ଟିକେ ଜେଜେମାଙ୍କୁ ଖୁଆଇଦେ ରୁଦ୍ର।
ନିଜେ ନିଜେ ମୁହଁରେ ବୋଲିଦେଲା ନା ଭାଇ ବୋଲିଲା?
ଆରେ ରୁଦ୍ର, ତ ଆଉ ଟିକେ ଡେଙ୍ଗା ହେଇଯାଇଥିବ, ଜେଜେମା ଏମିତି ପୁରା ହାତ ଟେକିକି ତତେ ଖୁଆଇବେ ଏମିତି।
ଜେଜେମା ଦେ ଟିକେ, ଜେଜେମା।
ଆରେ, ଅଭିକା କଣ ଖାଇବ?
ଆରେ, ଖାଉନ ଟିକେ, କଟା ତ ହେଲା। ଖାଇବ।
ଏ ରୁଦ୍ର ଆଗେ ଖାଇବ।
ତମେ ଖାଅ ସେ।
The next day.
ପାଇନି ସେ ଝାମ୍ପଡ଼ି। ଯାଅ, ବ୍ରସ୍ ଫ୍ରସ୍ କର, ଟିକେ କେକ୍ ଫେକ୍ ଖାଅ, ଟିକେ ନାଚ ଗୀତ କର।
ପିଜ୍ଜା ମଙ୍ଗେଇବି ମୁଁ।
हनी, तुम्हारी ऑर्डर आ गई, आ गई, आ गई। आओ, चलो आजा। वाओ, हनी, हनी ର ବର୍ଥଡେ। हाँ, म्यूट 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 कर दे।
ମୁଁ ଆକ୍ଚୁଆଲି ବହୁତ ସାରା ମୁଭି ଦେଖି ସାରିଲି, ଏଇଟା ମୋର ସେକେଣ୍ଡ ଟାଇମ୍।
ତ ଇଏ ବାଲା ଯୋଉଟା ପ୍ଲେନ୍ ବାଜିଗଲା ଗୋଡ଼, ପ୍ଲେନ୍ ବାଲାଟା ବାହାର କରିଦେ ଆଉ ଜେଜେମାଙ୍କୁ ଡାକେ ହନି।
ଏଇଟା ହଉଛି।
ତ ସାଙ୍ଗମାନେ, ଏଇଟା ଥିଲା ଆଜି ମୋ ଝିଅ ହନିର ବର୍ଥଡ଼େ ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। କିନ୍ତୁ ମୋ ଭିଡ଼ିଓ, ସବୁ ଭିଡ଼ିଓକୁ ଓପନ୍ କରିକି ଆପଣମାନେ ଏନ୍ଜୟ କରନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ଜୟ ଜଗନ୍ନାଥ।